ତାପରେ ଯିବା ଆମେ ଡିଷ୍ଟ୍ରିବ୍ୟୁସନକୁ। ଏଇଟା ତ ହେଲା ଆମର ଗୋଡାଉନରୁ ଚାଉଳ ପହଞ୍ଚିଗଲା ଫେୟାର ପ୍ରାଇସ୍ ସପ୍କୁ, କିନ୍ତୁ ସେଥିରୁ ବି ଆମେ ଲୋକମାନଙ୍କୁ ଚାଉଳ ପହଞ୍ଚାଇବୁ। और ଏହି ସମୟରେ, ଯେଉଁ ସମୟରେ ଆମେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଭିଡ଼ ହେବାକୁ ଦେବୁ ନାହିଁ। ଆପଣମାନେ ଜାଣନ୍ତୁ, ଆମର 12,356 ଫେୟାର ପ୍ରାଇସ୍ ସପ୍ସ ଅଛି ରାଜ୍ୟରେ। ସେଥିରେ 4004 ଗ୍ରାମ ପଞ୍ଚାୟତ, 5922 ପ୍ରାଇଭେଟ, 2034 SHG, 284 cooperatives और 69 ମୈତ୍ରୀ ସପ୍ସ ଅଛି। ଆମେ 24 ମାର୍ଚ୍ଚରୁ ଡିଷ୍ଟ୍ରିବ୍ୟୁସନଟା ଆରମ୍ଭ କଲୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ, ହାଇଜିନ୍ ଆମେ କେମିତି ମେଣ୍ଟେନ୍ କରିପାରିବୁ ସେଇଟା ଆମେ ନିଶ୍ଚିତ କଲୁ କି ଗୋଟେ ବି ଦୋକାନରେ ଯେମିତିକି ଭିଡ଼ ନ ହଉ। ଏଇଟା ଆମେ ଯେଉଁଟାକି ମୁଁ ଆଗରୁ କହିଲି କି ଆମର ଲୋକ, ବୁଢ଼ ଲୋକ କି ଭିନ୍ନକ୍ଷମ ଲୋକମାନେ, ଯେଉଁମାନେ କି ଦୋକାନକୁ ଆସିପାରିବେ ନାହିଁ, ତାଙ୍କ ଟିକେ କଷ୍ଟ ଅଛି ଆସିବା ପାଇଁ, ସେମାନଙ୍କୁ ଆମେ ତାଙ୍କ ଘରେ ରାସନଟା ଯୋଗାଇ ଦେଉଛୁ। ଏଇଟା ଗୋଟେ ଚିତ୍ର ଅଛି ଯେଉଁଥିରେ କି ଆମେ ସେଇ ଭିନ୍ନକ୍ଷମ ଲୋକକୁ ତାଙ୍କ ଘରେ ଜିନିଷଟା ଯୋଗାଇ ଦେଉଛୁ। ସେମିତି ବୁଢ଼ା ବୁଢ଼ୀ ଯେଉଁଟା କେବଳ ବୁଢ଼ା ବୁଢ଼ୀମାନେ ଅଛନ୍ତି, ଯେଉଁମାନେ କି ଯାଇକି ଏତିକି ଚାଉଳ କି ଗେହୁଁ ଆଣିପାରିବେ ନାହିଁ, ସେଥିରେ ବି ଆମର ଡିଲର ମାନେ ଯାଇକି ତାଙ୍କ ଘରେ ଯୋଗାଇ ଦେଉଛନ୍ତି। ନେକ୍ସଟ, ଆମର और ଗୋଟେ ଅପରେସନ୍ ହେଲା କି କେମିତି ଆମର ପ୍ରାଇସ୍ଟା ନ ବଢ଼ିବ। ଏ ଯେଉଁ ଆମ ଆଳୁ, ପିଆଜ, ତେଲ, ଅଟା, ଏ ଜିନିଷର କେମିତି ପ୍ରାଇସ୍ଟା ନ ବଢ଼ିବ, ସେଥିପାଇଁ ବି ରେଗୁଲାରଲି ମନିଟରିଂ କରାଯାଉଛି ମାର୍କେଟରେ। ଏଇଟା ଜଗତସିଂହପୁରର ଚିତ୍ର ଅଛି କି ମାର୍କେଟରେ ଯାଇକି କ'ଣ ଦାମ ଅଛି, ହୋର୍ଡ଼ିଂ ତ ହେଉନାହିଁ ନା, କି ଏଇ ସମୟରେ କିଏ ଲୋକ ହୋର୍ଡ଼ିଂ କରିକି ବ୍ଲାକ୍ ମାର୍କେଟିଂ କରିବାର ଚେଷ୍ଟା କରିବ। ସେଥିପାଇଁ ବି ଆମର ଅଫିସର ମାନେ ଫିଲ୍ଡରେ ଯାଇକି ପୁରା ଭେରିଫିକେସନ୍ କରୁଛନ୍ତି। ଏଇଟା ଦୋକାନ ଗୁଡ଼ିକର ବି ଯାଇକି ଚେକିଂଟା ହେଉଛି କି ଦୋକାନ କେତେରେ ବିକ୍ରି କରୁଛି। ସେଇଟା ଥିଲା ଆପଣ ଯେଉଁଟାକି ହୋଲସେଲରରେ ଦେଖୁଥିଲେ, ହୋଲସେଲରରେ ପ୍ରାଇସ୍ କେତେ ଅଛି, ରିଟେଲରେ ବି କେତେ ପ୍ରାଇସ୍ରେ ବିକ୍ରି ହେଉଛି, ସୋ that ଆମର କି ହୋଲସେଲର ବି ମାନେ ହୋର୍ଡ଼ିଂ ବି କରିପାରିବେ ନାହିଁ ଆଉ ରିଟେଲର ବି ହୋର୍ଡ଼ିଂ କରିପାରିବେ ନାହିଁ। LPG supply ଯେଉଁଟା ଆମର ଚାଲିଛି ବର୍ତ୍ତମାନ, ନର୍ମାଲ ସପ୍ଲାଏ ଅଛି। ଏଇଟା ମୁଁ ଦୁଇଟା ଚିତ୍ର ଦେଖାଇବି ଆମର ରଘୁନାଥପୁର ଏରିଆରେ, ଯେଉଁଟାକି ଆମର ପିଲାମାନେ, କମ୍ପାନୀର ପିଲାମାନେ ଯାଇକି ସିଲିଣ୍ଡରଟା ଡେଲିଭର କରୁଛନ୍ତି ଏଇଟା ବେନିଫିସିଆରୀକୁ। କେବଳ 2 ଦିନ ପାଇଁ ଯେଉଁ ଅସୁବିଧା ହେଇଥିଲା और ଗୋଟେ ଦୁଇଟା ଦିନ ଭିତରେ ଆପଣଙ୍କ ସମସ୍ତ ସ୍ମୁଥ୍ ହେଇଯିବ। ତାପରେ ଯେଉଁ ଏରିଆରେ ଲକଡାଉନ୍ ଅଛି, ସେ ଏରିଆରେ ବି ଆମେ ବନ୍ଦୋବସ୍ତ କରିଛି କି ଲକଡାଉନ୍ ଏରିଆରେ ବାଉଣ୍ଡ୍ରିରେ ଯାଇକି ସିଲିଣ୍ଡରଟା ପହଞ୍ଚିଯିବ, ସେଥିରୁ ବେନିଫିସିଆରୀ ଖାଲି ସିଲିଣ୍ଡରଟା ରିଟର୍ନ କରିଦେବ और ଯେ ଫୁଲ୍ ସିଲିଣ୍ଡର ଅଛି ସେଇଟା ନେଇଯିବ। ଯେଉଁ ସିଲିଣ୍ଡରଟା ଖାଲି ଆମ ପାଖରେ ଆସିବ, ସେ ସିଲିଣ୍ଡର ବି ଆମେ ସାନିଟାଇଜ୍ କରିବୁ। ସୋ ହାଇଜିନ୍ ବି ଆମେ ମେଣ୍ଟେନ୍ କରିକେ ଚାଲିବୁ ସେଥିରେ।